Hello guys, welcome to my funny Ashish channel. ଆଜି ଆମେ ଯାଉଛୁ ଆମ ସବୁଠୁ ହରର ଜାଗା ସ୍କୁଲ ପଛପଟକୁ। ସେ ଜାଗାକୁ ଯିବାକୁ ପ୍ରାୟ ସମସ୍ତଙ୍କର ଭୟ। ଆଉ ଯାଉ ଦେଖାଉଛୁ ଆପଣଙ୍କ ମାନେ ନଜର କେମିତି ହେଉଛି, କିଛି ପାରାନର୍ମାଲ ଆକ୍ଟିଭିଟି ମିଳୁଛି କି ନାହିଁ। ଯାଉଛି, ଦେଖନ୍ତୁ। ଦେଖନ୍ତୁ, ମୋ ସାଙ୍ଗେ ଯାଉଛି ଆଜି କାହ୍ନା ଯାଉଛି। ହାଇ କହିଦେ କାହ୍ନା।
ହାଏ।
ଆଜି କୁଲୁ ଯାଉଛି ଆମ ସାଙ୍ଗେ।
कौन है ये लोग?
ହାଏ।
ଆଉ ଟବା।
ହାଏ।
ହଉ, ଆମେ ଯାଉଛୁ, ଦେଖନ୍ତୁ।
ଆରେ ଲାଇଟ୍ ଲଗାଉ ମାଇ ଓପିନିଅନ।
ଆପଣ ଯାଇଥିବେ ଡିଉଡ ଆମର।
ବାସ୍, ଚାଲ।
ଲାଇକ୍, ସବସ୍କ୍ରାଇବ କରିବେ।
ଯାଉଛୁ, ଦେଖନ୍ତୁ।
ସେ ପାଖରେ କଣ
ଦେଖନ୍ତୁ, ଆମେ ଯାଉଛୁ ଏଇଠି। ଆସେ।
ଦୌଡ଼ିକି ଆର।
କଟା ହଉଛି।
ଏଇଟା ଆମ ସ୍କୁଲ। ବହୁତ ପଙ୍କ। କେହି ଦୌଡ଼ିବନି।
ଆବେ, ସେଇ ଲାଇନଟା ହବନି।
ବାଗେଇ କେହି ଦୌଡ଼ନି, ହେଲା?
ଏବେ ନୁହଁ।
ନା, କେହି ଦୌଡ଼ନି। ଏଇଟା ଆମ ସ୍କୁଲ ଫିଲ୍ଡ, ଦେଖିଦିଅନ୍ତୁ। ଏଇ ଜାଗାକୁ ଆଇଛୁ। ଏବେ ଦେଖି ଗୋଟେ ମାଲ ଫାଲ ବୁଲିବା ଭଳିଆ ଭିତରକୁ ହେଇଛି। ସେଇ ଗଛରେ କିଛି ମିଳିଥିଲା ସେଦିନ, ଭିଡ଼ିଓ କ୍ୟାପଚର୍ ହେଇନଥିଲା। ତୁ ନ ଯା, ଆମେ ଯାଉଛୁ। କିଛି ଆକ୍ଟିଭିଟି ପର୍ଯ୍ୟନ୍ତ ମିଳିନି। ଦେଖନ୍ତୁ, ଆମେ ଯାଉଛୁ। ଏଟା ସ୍କୁଲ ଖେଳ ହେବା ଜାଗା। ଆରେ, କାଇଁ ଭୟରେ ମରିଯାଉଛ ତମେ ଖାଲି ପଛ ଆଡ଼ୁଆ?
ଆବେ ଭାଇ।
ମୋତେ ଟିକେ ଭୟ ଲାଗିନି ଏପର୍ଯ୍ୟନ୍ତ।
ଆରେ ସେ କୋ ଇଏ କଣ ହଉଛି ବୋଲୁ, ମୋରି ଅଣ୍ଟାଟା ଖାଲି ଧରି ପକଉଛି। ଆରେ अभी कुछ नहीं होगा, कुछ नहीं।
ସେ ଗଛ ପାଖକୁ ଯିବା। ସେ କେନ୍ଦୁ ଗଛ ପାଖକୁ ଆମ ଆମେ ଯାଉ ସେ କେନ୍ଦୁ ଗଛ ପାଖକୁ। ଦେଖାଯାଉ କ'ଣ ହବ।
सबसे डरावनी जगह।
ସେଦିନ ଦେଖିଲୁ ସଠରେ ମୋ ଟୋଟାଲ ଓମ ସତରେ କିଏ ଗଛରେ ବଇଥିଲା।
तो यहाँ से रख के जूम करते हैं, फोकस करते हैं।
नहीं नहीं, पाएगा नहीं। ଓକେ, ଆମେ ଆମ ସ୍କୁଲ ଭିତରେ। ଏଠି ଭୟ ଲାଗୁଛି ଗଛ ମଝିକୁ କହିଲେ। ଛୋଟ ପିଲା ଆମ ସାଙ୍ଗେ ଆଇଛନ୍ତି, ଆମେ ଯାଇପାରିବୁନି ତା ଭିତରକୁ। ସ୍କୁଲ ଭିତରକୁ ତ ଯାଇପାରିବାନି ହେଲେ। ଏଇଟା ହେଲା ସ୍କୁଲ ଭିତରେ, ଏଇଟା ଗେଟ୍। ଏଠି କିଏ ଗୋଟେ ଆଇଛି ତା ଭିତରକୁ ଏଇଠି। ଗାଇଜ, ଆମେ କିଛି ଦେଖିବା ପାଇଁ ପାଇଲୁନୁ, କାରଣ ଅନ୍ଧାରକୁ ଆମେ ଯାଇପାରୁନୁ, କାରଣ ଛୋଟ ପିଲା ଗୁଡ଼ାକ ଆସିଛନ୍ତି ଆମ ସାଙ୍ଗେ। ତଥାପି ଆପଣଙ୍କୁ କିଛି କ୍ୟାପଚର୍ କରିବାକୁ ଚାହୁଁଛି। ଦେଖନ୍ତୁ, ଆଗରେ କ'ଣ ଲାଇଟ୍ ଭଳିଆ ଜଳୁଛି। ରହ, କିଛି ତ ଗୋଟେ କ୍ୟାପଚର୍ କରିବା ଆଜି। ଓ ମା, ସେ ଗଛ ପାଖକୁ ଯିବା। ଗଛ ପାଖକୁ ଆସୁନୁ। ପଇତା ଅଛି, କିଛି ହବନି।
ଆରେ କିଛି ହବାର କଥା ନାହିଁ।
ଟିକେ ଦେଖେଇଦେବା ଲୋକଙ୍କୁ ଆମେ କୋଉଠିକି ଆଇଛେ।
ଦେଖୁନ, ଏ ଶଳା ଓହଳି ପଡୁଛନ୍ତି ମୋ ଉପରେ, ଦେଖେ। ର କାହିଁ।
ଭାଇ, ଦେଖନ୍ତୁ କୋଉଠିକି ଆମେ ଆସିଛୁ। ଓ ମୋ ଲାଇଟ୍ ପକା ଟିକେ, ଲାଇଟ୍ ପକା। ଭାଇ, ଦେଖନ୍ତୁ ଆମେ କୁଆଡ଼େ ଆଇଛୁ। ଏଠି ପ୍ରମାଣ ହେଇଗଲା ଯେ ବିଦ୍ୟା ଭଳି ଜାଗାରେ, ମାନେ ସ୍କୁଲ ଯାହାହେଲେ ବି ଏଠି ବିଦ୍ୟା ହୁଏ, ସେଥିପାଇଁ ବିଦ୍ୟା ଯେଉଁଠି ରୁହେ ସେଠି ଭୂତ ରୁହେ ନାହିଁ। କିନ୍ତୁ ଆମର ଗାଁ ଲୋକର କିଛି ଲୋକ ଅଫୁଆ କଥାବାର୍ତ୍ତା କରନ୍ତି ଏଠି ଭୂତ ଅଛି ବୋଲି। ଆମେ ଫେରିକି ଯାଉଛୁ, ଆଉ ଗୋଟେ ଜାଗାକୁ ଦେଖେଇବୁ। କଂସର ଛକ ବୋଲି ଗୋଟେ ଜାଗା, ସେଠିକି ଯିବୁ ଆମେ। ହେଲେ ଆପଣଙ୍କୁ ଜାଗା ଦେଖେଇବୁ କେମିତି ନଷ୍ଟ ଜାଗା। ପିଲା ସବୁ ମାନେ ଭୟ ହେଇଥିଲେ, ତଥାପି ନିରାଶରେ ଫେରିଲେ, କିଛି ଗୋଟେ ଆକ୍ଟିଭିଟି ମିଳିଲାନି। ଆଉ ଆଗକୁ ଯାଇକି ଦେଖିବା। ଆମର ବାହୁବଲି 9 ଚାଲି ଚାଲି ଯାଉଛନ୍ତି।
That's the wrong number.
ଆମ କୁଲୁ ଯୋଉ ସେ ସାଇକେଲ ଆଣିଥିଲା, ଚାବି ଆଣିବା ମନେ ନାହିଁ, ତଥାପି ଚାପ ପକେଇ ଦେଇଛି। ଆମ କାହ୍ନା ତାକୁ ଟେକି ଟେକି ଆଣିଛି। ଯାହା ହଉ, ସେ ଯାଇଛି ତାଙ୍କ ଘରକୁ ଚାବି ଆଣିବାକୁ।
ସୋଲ ଭଳିଆ ଲାଗୁଛି।
ଇଏ ତ ବାହୁବଲି 9 ପୁରା।
A few moments later.
ଦେଖନ୍ତୁ, ଆମେ ଆମ ଗାଁ ଭିତରେ ଯାଉଛୁ। ଓ ମୁଁ ଯାଉଛି ଆମ ସାଙ୍ଗେ। ହାଇ କରିଦେ।
Hi guys.
ଆଉ
ସବସ୍କ୍ରାଇବ। ଓକେ।
ଭିତରେ ଆମର ଏଇଟା ପୂଜାପୂଜି ହେଉଛି। ଏଠି ମାନେ ଖୁଦୁରୁକୁଣୀ ପୂଜା ହେଉଛି। ମନ୍ଦିର ଏଇଟା ଦେଖିପାରୁଥିବେ, ଆମ ଗାଁ ଶେଷ ଏଇଠି। ଆମେ ଗାଁ ବାହାରକୁ ଯାଉଛୁ। ଏଗୁଡ଼ା ସବୁ ବଣ ପୋଖରୀ। ଆମେ ବାହାର ମନ୍ଦିରକୁ ଯାଉଛୁ। ସେ ମନ୍ଦିର ମିଟିଂ ଫିଟିଂ ହେଉଛି, କାମ ଭଳିଆ ଯାଉଛୁ, ଦେଖନ୍ତୁ। ଚାଲି ଚାଲି ଯିବା। ଏଇଟା ମାଳ ଭଳିଆ ଗୋଟେ ଜାଗା। ଏଇଟା ଗଣୁଆଇ ଦୋକାନ। ଏଇଟା ମାଳ। ଏଠି ଗୋଟେ ମର୍ଡ଼ର କେସ୍ ହେଇଥିଲା। ଗୋଟେ ଲୋକଟା ଆପଣ ଦେଖିପାରୁଥିବେ, ଲାଇଟ୍ରେ ଜଣା ପଡ଼ୁନି ଏଇଟା। ଏଇଟା ଏଇ ଗଛ ଗୋଟେ ଏଇଠି ଅଛି, ଦେଖିଦିଅନ୍ତୁ। ଏଠି ଏଇ ଗଛଟା, ଏଇଠି ସେ ମରିଥିଲା। ଏଇଟା ହେଲା କେଳା ପଡ଼ିଆ ଛକ ଆମର। ସାରିକି ଅନ୍ଧାର, ଗୋଟିଏ ମାତ୍ର ଆଗରେ ଗୋଟିଏ ଲାଇଟ୍ ଜଳୁଛି, ଆଉ ଚାରିଆଡ଼େ ସବୁଆଡ଼ିକି ଅନ୍ଧାର।
କ'ଣ କରୁଛୁ? 6ଟା ବେଳକୁ ଯିବୁ।
ହ୍ୟାଲୋ ଗାଇଜ୍, ମୁଁ ଆସି ଘରେ ପହଞ୍ଚି। ସେ ଜାଗାରୁ ବହୁ ଭୟରେ ମୁଁ ଘରକୁ ଫେରୁଛି। ଓକେ, ମୁଁ ଏତିକିରେ ଭିଡ଼ିଓଟି ରଖୁଛି। ଆମେ ନେକ୍ସଟ ବ୍ଲଗ୍କୁ ଦେଖା ହେବା।